ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। କୋରାପୁଟ ମଶାଣିରେ ପଡ଼ିଥିବା ପିପିଇ କିଟ୍ଗୁଡ଼ିକୁ ପୋଡ଼ି ନଷ୍ଟ କରିବାକୁ ଦାବି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କୁ ସହରରେ ଥିବା ପୁରୁଣା ମଶାଣିରେ କୋଭିଡ ନିୟମାନୁସାରେ ଅନ୍ତିମ ସଂସ୍କାର କରାଯାଉଛି। କାର୍ଯ୍ୟ ସରିବା ପରେ ସମ୍ପର୍କୀୟମାନେ ବ୍ୟବହୃତ ପିପିଇ କିଟ୍ ମଶାଣିରେ ପକାଇ ଦେଉଥିବା ଅଭିଯୋଗ ହେଉଥିବା ବେଳେ ସେଗୁଡ଼ିକ ସଫା କରାଯାଉ ନଥିବାରୁ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି। ବ୍ୟବହୃତ ପିପିଇ କିଟ୍ ଓ ମୃତ ବ୍ୟକ୍ତିଙ୍କ ବସ୍ତ୍ର ମଶାଣିରେ ପଡ଼ିଥିବା ଆଇନଜୀବୀ ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହାଦ୍ୱାରା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ପିପିଇ କିଟ୍ ଓ ବସ୍ତ୍ରଗୁଡ଼ିକ ପୋଡ଼ି ଦେଇ ନଷ୍ଟ କରିବାକୁ ସେ ଦାବି କରିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।